ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ ସରକାରୀ କାର୍ଯ୍ୟାଳୟ ସ୍ଥାନ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ପ୍ରଚାର ପୋଷ୍ଟର ବ୍ୟାନର କାଢ଼ିବା କାର୍ଯ୍ୟ କରୁଥିବା ବେଳେ ହଟହଟା ହୋଇଛନ୍ତି ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ଉଡୁ। ତେବେ କେବଳ ସରକାରୀ ସ୍ଥାନରୁ ପୋଷ୍ଟର ନ କାଢ଼ି ବିଜେପି କଂଗ୍ରେସର ପୋଷ୍ଟର ନିଜ ବ୍ୟକ୍ତିଗତ ସ୍ଥାନରେ ଲାଗିଥିବା ପୋଷ୍ଟର କାଢ଼ିଥିବା ଅଭିଯୋଗ ହୋଇଛି। ଶାସକ ବିଜେଡିର କୌଣସି ପୋଷ୍ଟର ସରକାରୀ କିମ୍ବା ବେସରକାରୀ ସ୍ଥାନରୁ ଉଠାଯାଇନି। ଏଭଳି ସ୍ଥଳରେ ସ୍ଥାନୀୟ ଆମ୍ବେଦକର ଛକରେ କିଛି ବିଜେପି ଓ କଂଗ୍ରେସ ସମର୍ଥକ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖି ଶାସକ ଦଳର ପ୍ରଚାରକ ସାଜିଥିବା ଆରୋପ ଲଗାଇଛନ୍ତି। ଘଣ୍ଟାଏ କାଳ ଅଟକ ରହିବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କରିଛି। ଏହାପରେ ଯିଏ ଯାହାର ପୋଷ୍ଟର ଲଗାଇଛନ୍ତି।
ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନ କହିବାଟା ଭୁଲି ଯାଆନ୍ତୁ।
ଏଇଟା ପ୍ରକୃତଟା କି ଏଇଟା?
ଭଙ୍ଗାଗଲା ଆଉ ବିଜେପିର ଜିଲ୍ଲା ପରିଷଦ ଫ୍ଲେକ୍ସ ଲଗେଇଥିଲୁ ଛକ ମଝିରେ, ସେଇ ଆମର ପ୍ରାଇଭେଟ ପ୍ଲଟ ଉପରେ, ସେଇଟାକୁ ଉପାଡ଼ିକି ଫିଙ୍ଗି ଦିଆଗଲା। ଯିଏକି ଆଡିସନାଲ ତହସିଲଦାର ଅଛନ୍ତି, ପଚାରିଲା ପରେ କହୁଛନ୍ତି ଗାଇଡଲାଇନ ସେଇଆ ଅଛି। ଗାଇଡଲାଇନ ଯଦି ଅଛି, ଗାଇଡଲାଇନ ଅନୁସାରେ କାମ କରନ୍ତୁ। ଏ ସାଇଡ୍ରେ ବି ଆଉ ବଡ଼ ବଡ଼ ଫ୍ଲେକ୍ସ ଲାଗିଛି, ବହୁତ ବଡ଼ ବଡ଼ ହୋର୍ଡିଂ ଲାଗିଛି। ତାଙ୍କେ କହିଲେ ସାର୍ ନୀଳା, ଆଉ ଯଦି ଆମେ କଲେ କିଳା ବୋଲେ ଏଇଟା କି ଭଳିଆ ଶାସନ ଆମେ ବୁଝିପାରୁନୁ। ଆମେ କ'ଣ ଏଇ ଦେଶର ନାଗରିକ ନୁହଁ କି? ମାନେ ତାଙ୍କ ଇଚ୍ଛା ଅନୁସାରେ ହବ। ଅଫିସର ବିଜେଡିର ଗୋଟେ ଚାମଚା ଭଳିଆ କାମ କରୁଛନ୍ତି କାହିଁକି? ଅଫିସର ତାଙ୍କର ଠିକ କାମ କରନ୍ତୁ। ଅଫିସର ଗଭର୍ଣ୍ଣମେଣ୍ଟର ଚାମଚା, ମାନେ ସେଇ ବିଜୁ ଜନତା ଦଳର ଚାମଚା ଭଳିଆ ନ ହୁଅନ୍ତୁ। ଦୟାକରି ଅନୁରୋଧ କରୁଛୁ ସେମାନଙ୍କୁ, ତାଙ୍କେ ତାଙ୍କର ଠିକରେ କାମ କରନ୍ତୁ।
ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅଛି, କୌଣସି ସରକାରୀ ଜାଗାରେ ପୋଷ୍ଟର କିମ୍ବା ହୋର୍ଡ଼ିଂ ଥିବ ଆଉ ସେଇ ସବୁକୁ କାଢ଼ିବା ପାଇଁ। ତେଣୁ ଆଜି ଏଇ ତୁମୁଡ଼ିବନ୍ଧ ତହସିଲ ଅନ୍ତର୍ଗତ ଏଇ ତୁମୁଡ଼ିବନ୍ଧ ଏରିଆରେ ଯେଉଁ ଯେଉଁ ସରକାରୀ ପ୍ଲଟ୍ରେ କୌଣସି ପୋଷ୍ଟର ଲଗାଯାଇଛି, ତ ସେଇଗୁଡ଼ାକ ମୋର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, RI ଅଛନ୍ତି, ସାଙ୍ଗରେ ସୁପରଭାଇଜର ଅଛନ୍ତି, ପୋଲିସ ପର୍ସନାଲ ବି ଅଛନ୍ତି। ତ ଆମେ ଏଇ ଅପରେସନ୍ କରୁଛୁ ଯେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କୌଣସି ପ୍ରକାର ପୋଷ୍ଟର ରହିବ ନାହିଁ।
ରହିବ ନାହିଁ। ସାର୍, ଅଭିଯୋଗ ଆସୁଛି ଆପଣ ଶାସକ ଦଳର ପୋଷ୍ଟର କାଢ଼ୁନାହାନ୍ତି ଏବଂ କେବଳ ବିଜେପି ଏବଂ କଂଗ୍ରେସର ପୋଷ୍ଟର କାଢ଼ି ଦେଉଛନ୍ତି ତାଙ୍କ ପ୍ରାର୍ଥୀମାନଙ୍କର ବୋଲିକି ଅଭିଯୋଗ ଆସୁଛି।
ନାଇଁ, ଆମର ଯାହା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ, ଆମେ ତ ଜାଣିନୁ ଯେ ଏଇଟା ଶାସକ ଦଳ ପୋଷ୍ଟର ଲାଗିଛି କି ଏଇଟା ମାନେ ଅନ୍ୟ କେଉଁ ପାର୍ଟିର ଲାଗିଛି। ତ ଯାହା ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ମାନେ ପୋଷ୍ଟର ଗୁଡ଼ାକ ଲାଗିଛି, ଆଉ ସେଇ ପୋଷ୍ଟର ଗୁଡ଼ାକ ଆମେ ହଟଉଛୁ। ସରକାରୀ ପ୍ଲଟ୍ରେ ଯଦି ଅଛି, ମୋ ସାଙ୍ଗରେ RI ଅଛନ୍ତି, ମୁଁ ତାଙ୍କୁ ପଚାରୁଛି ଯେ ଏଇ ଜାଗାଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ କି? ହଁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ତ ସେଇଟାକୁ ଆମେ ହଟଉଛୁ।
ଆଜ୍ଞା, ସରକାରୀ ଯେମିତିକି ଆପଣ ପ୍ରକୃତରେ କ'ଣ ଶାସକ ଦଳର ପ୍ରଚାର କରୁଛନ୍ତି କି ସରକାରୀ କର୍ମଚାରୀ ହୋଇ?
ନାଇଁ, ମୁଁ ସେଇ ସବୁ କାହିଁକି କରିଯିବି?
ନାଇଁ, ଯେଉଁ ଅଭିଯୋଗ କରୁଛନ୍ତି, ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ଆପଣ ଶାସକ ଦଳ ପ୍ରଚାର କରୁଛନ୍ତି ବୋଲି।
ନାଇଁ, ପ୍ରଚାର କରୁଛି ମାନେ ମୁଁ କେଉଁ ହିସାବରେ ପ୍ରଚାର କରିଛି? ମୁଁ
ନାଇଁ, ଯେହେତୁ ସେମାନଙ୍କୁ ସପୋର୍ଟ ପକ୍ଷପାତ କରୁଛନ୍ତି ଆପଣ।
ନାଇଁ, ପକ୍ଷପାତ କୌଣସି ପ୍ରକାର କରାହେଉନି, କାହିଁକିନା ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଏଇ ଯାହା ପୋଷ୍ଟର ଲାଗିଛି, ତ ବର୍ତ୍ତମାନ ସେମାନଙ୍କର ଅଭିଯୋଗ ଯେ ଆମର କିଛି ସରକାରୀ ଜାଗାର କାଢ଼ୁଛନ୍ତି, ଏଇଟା ହେଉଛି ଆମର ପ୍ରାଇଭେଟ୍ ପ୍ଲଟ୍। ତ ସେମାନଙ୍କର ଅଭିଯୋଗ ସେଇଆ ପାଇଁ ଏଇସବୁ ଜରୁରୀ।
ନାଇଁ, ଆପଣ ଯେମିତିକି ଶାସକ ଦଳର କାଢ଼ିଲା ବେଳେ ପାଟିତୁଣ୍ଡ କି ଆପଣଙ୍କୁ ଅଟକେଇଲେ ଏଠି କେଉଁ ଦଳୀୟ କର୍ମୀ?
ନାଇଁ, ମୁଁ ତ ଜାଣିବିନି ଏମାନେ କିଏ କେଉଁ ଦଳୀୟ କର୍ମୀ ଅଛନ୍ତି, କିନ୍ତୁ ଆମର କାହିଁ
ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଶାସକ ଦଳକୁ ସପୋର୍ଟ କରୁଛନ୍ତି।
ନାଇଁ, ଶାସକ ଦଳ ବୋଲି ଆମେ ତ ସେମିତି କିଛି କେଉଁଟା ଶାସକ ଦଳ ଆମେ ପୋଷ୍ଟର ଜାଣିନୁ ଯେ ଆମେ ତାକୁ କାଢ଼ିବୁନି, ଏଇଟା ହେଉଛି ଆଙ୍କର, ଏଇଟା କାଢ଼ିଦେବ, ଏଇସବୁ ମନୋବୃତ୍ତି ନେଇ ଆମେ କରୁନୁ। ଆମର ଶେଷ କଥା ଏଇଆ।
ଯେ ସରକାରୀ ଜାଗାରେ କୌଣସି ପ୍ରକାର ପୋଷ୍ଟର ଲାଗିବ ନାହିଁ। ଯଦି ଅଛି ତ ପୋଲିସ ପର୍ସନାଲ, ମୋର RI ଅଛନ୍ତି, ଚିହ୍ନଟ କରାଯାଉଛି ଏଇଟା ସରକାରୀ ଜାଗା।
ବର୍ତ୍ତମାନ କ'ଣ କରିବେ? ପୋଷ୍ଟର କାଢ଼ିବେ ନା ରଖି?
ନାଇଁ, ଆମର ଦେଖନ୍ତୁ, ବର୍ତ୍ତମାନ ଯାହା ଆସିଛନ୍ତି, ଡିମାର୍କେସନ୍ ବି ଚାଲିଛି। ତ ଯଦି ସେଇଟା ସରକାରୀ ଜାଗା ହେଇଥିବ, କଢ଼ାଇବ।
ସରକାରୀ ଜାଗା ହେଇଥିଲେ କଢ଼ାଯିବ।
ହଁ।
ଧନ୍ୟବାଦ।
କହିବାଟା ଭୁଲି ଯାଆନ୍ତୁ, ତୁମରି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କହିବାଟା ଭୁଲି ଯାଆନ୍ତୁ।
ଏଇଟା ପ୍ରକୃତଟା କି? ଏଇଟା
ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।